ନାଗରୀ ନୁହେଁ ଏଇଟା ରେଲଗାଡ଼ି ପାସେଞ୍ଜରୀ, କାହାର ନୂଆ ନାଗରୀ।
ନାଗରୀ ନୁହେଁ ରେଲଗାଡ଼ି ପାସେଞ୍ଜରୀ, କାହାର ନୂଆ ନାଗରୀ। ନାଗରୀ ନୁହେଁ ରେଲଗାଡ଼ି ପାସେଞ୍ଜରୀ, କାହାର ନୂଆ ନାଗରୀ।
ଏମାନେ ଗୋଟେ ଗୋଟେ ଅଛନ୍ତି ରେଲଗାଡ଼ି, ଏମାନେ ନାଗରୀ ନୁହନ୍ତି, ଏମାନେ ତ ହଉଛନ୍ତି ଗୋଟେ ରେଲଗାଡ଼ି। ହେଲେ ଟ୍ରେନ କୋଉଠି ରହୁଛି?
ବସଷ୍ଟାଣ୍ଡରେ।
ବସଷ୍ଟାଣ୍ଡରେ।
କୋଉଠି ହଉଛି? ବସଷ୍ଟାଣ୍ଡରେ।
ପାଟି ତ
ମୁଁ ତାକୁ ଦେଖୁଥା କେମିତି କହୁଛି। ହେଲେ ବସଷ୍ଟାଣ୍ଡରେ ରହୁଛି ଟ୍ରେନ, ଟ୍ରେନ ରହୁଛି ଷ୍ଟେସନରେ।
ଷ୍ଟେସନରେ।
ହଁ, ଷ୍ଟେସନ ଦେଖ, ସେ ଜାଣିନି ପୁଅ ଭାଇ ଆପଣ କହୁଛି। ହେଲେ ଷ୍ଟେସନ ରହୁଛି, ଏମାନେ ଗୋଟେ ଗୋଟେ ଟ୍ରେନ ହେଲେ। ଏଇଟା ହେଲା ପୁରୀ ଓଖା, ଏଇଟା ହେଲା ହାବଡ଼ା ମେଲ, ଆଉ ତମେ ହଉଛ କରମଣ୍ଡଳ ଏକ୍ସପ୍ରେସ। ବୋଲେ ନା ନଥିବ ବୋଲେ ଟ୍ରେନ କେତେବେଳେ କିଏ ଆସିବ ଆମେ ଜାଣିପାରିବାନି। ଏଇଟା କରମଣ୍ଡଳ ଏକ୍ସପ୍ରେସ ହେଲା, ଇଏ ହେଲା ପୁରୀ ଓଖା। ତମେ ସିଆଡେ ଲଗେଇବନି, ମୁଁ ତମକୁ ଲଗେଇଲେ ତମେ ସିଆଡେ କଣ ଲଗେଇବ?
ନହେଲେ ଭଲ ଲାଗେ।
ହେଲେ ଷ୍ଟେସନ କୋଉଟା କରିବା? ଏ ସଭାଟା ଷ୍ଟେସନ ମାଷ୍ଟର ଥିବେ ନବଧନ, ଏ ସଭାଟି ଷ୍ଟେସନ ମାଷ୍ଟର ଥିବେ ନବଧନ। ଟିକଟ ବୁକିଂ କରେ 175, କାହାର ନୂଆ ନାଗରୀ। ଏ ନାଗରୀ ନୁହେଁ ଏଇଟା ରେଲଗାଡ଼ି ପାସେଞ୍ଜରୀ, କାହାର ନୂଆ ନାଗରୀ।
ଗାଡ଼ି ପାସେଞ୍ଜରୀ, କାହାର ନୂଆ ନାଗରୀ। ନାଗରୀ ନୁହେଁ ରେଲଗାଡ଼ି ପାସେଞ୍ଜରୀ, କାହାର।
ହେଲେ ସଭାଟା ହେଲା ଷ୍ଟେସନ।
ଷ୍ଟେସନ।
ଷ୍ଟେସନର ମାଷ୍ଟର ହେଲେ କିଏ ଜାଣିଛ?
ନେବା ପଇଡା।
ଗୁରୁ ନବହନ ପରିଡ଼ା ହେଲେ ଷ୍ଟେସନ ମାଷ୍ଟର। ହେଲେ ଏ ମା, ଟିକଟର ମୂଲ୍ୟ ହେଲା 175 ଟଙ୍କା। ହେଲେ ଟିକଟ ମୂଲ୍ୟ ହେଲା 175 ଟଙ୍କା। ଗାଡିଟା ଚାଲିବ କେମିତି ମା?
ପାଣି ପକାଇଲେ।
ଡ୍ରାଇଭର ଦରକାର। ପାଣିର କଥା ମୁଁ କହୁନି, ତେଲର କଥା ମୁଁ କହୁନି, ଗାଡିକି ଦରକାର ଡ୍ରାଇଭର। ହାରମୋନ ବାଲା ଡ୍ରାଇଭର, ମର୍ଦଳ ବାଲା କିନ୍ନର, ହାରମୋନ ବାଲା ଡ୍ରାଇଭର, ମର୍ଦଳ ବାଲା କିନ୍ନର। ହାରମୋନ ମାଷ୍ଟର ହେଲେ ଡ୍ରାଇଭର, ମର୍ଦଳ ବାଲା ହେଲେ କ୍ଲିନର। ଡ୍ରାଇଭରଙ୍କର କାମ ହେଲା ଗାଡି ଚଲେଇବା, ଆଉ କ୍ଲିନରଙ୍କର କାମ ହେଲା ଯେ
କପଡ଼ା ଧରି ପୋଛିବା,
ସଫା କରିବା,
ସବୁ ଖରକା।
ନହେଲେ ତାଙ୍କୁ ଭିଡ଼ିଯିବ। ହେଲେ ଏଇ ଯୋଉ ମା ଟ୍ରେନ ଏଗୁଡାକ ହଉଛି, ଯେତେ ଅଛନ୍ତି ଟ୍ରେନ ନାଇଁ କି, ଏଗୁଡା ହଉଛି ବ୍ୟାନର କମ୍ପାନୀ। ଯେତେ ଉଭା ଯେତେ ପୋତା ସେତେ, ବୁଝିଲ? ତେଣୁକରି ଏ କମ୍ପାନୀକି ରକ୍ଷାରକ୍ଷଣ କରିବ କିଏ? କିଏ? ଆଡ଼ି ପାଳିଆର ଟିଟିଆଇ ମହତ ଦେବେଟି ସାରି, କାହାର ନୂଆ ନାଗରୀ। ନାଗରୀ ନୁହେଁ ଏଇଟା ରେଲଗାଡ଼ି ପାସେଞ୍ଜରୀ, କାହାର ନୂଆ ନାଗରୀ।
ନାଗରୀ ନୁହେଁ ରେଲଗାଡ଼ି ପାସେଞ୍ଜରୀ, କାହାର ନୂଆ ନାଗରୀ। ନାଗରୀ ନୁହେଁ ରେଲଗାଡ଼ି ପାସେଞ୍ଜରୀ, କାହାର ନୂଆ ନାଗରୀ।
ତମେ କିଏ ଆସିଛ ମା? କେଉଁ ଦେଶରେ ସ୍ଥାନରେ ଉପସ୍ଥିତ ଅଛ? ତମ ଘର ଏଣ୍ଡି ଗୋଦ ପାଳଗଦା ଚକି, ତମର ଘିଅ ଟେକି, ତମର ନଙ୍ଗଳ ବଣ୍ଟି ସବୁ ଖୋଲିକିରି କହିଦିଅ ଲୋ ମା। ବିବତ୍ସ ମହାପ୍ରଭୁଙ୍କର ଆଦେଶ ହେଇଛି ମା।
ପ୍ରତିହାରା।
ହଁ।
ସବୁ ଖୋଲିକି କହିବୁ।
ହେଲେ ମା କହିଦିଅ।
ପ୍ରତିହାର, ସବୁ ଖୋଲିକି କହିବୁ।
ହଁ।
ଏ ଖୋଲ।
ତମର ନାମଗ୍ରାମ ସବୁ ଖୋଲିକିରି କହିଦିଅ।
ଆଉ ତମେ ଚିହ୍ନି କହୁନ।
ତମର ବାପା କିଏ, ତମର ମା କିଏ, କାହିଁକି ଏଠିକି ଆସିଛ, ତମ।
ପରିଚୟ ମତେ ଦିଅ।
ପରିଚୟ?
ହଁ।
ଶୁଣ ଶୁଣ ତୁ ତମର କହୁଛି ଭଲା।
ଶୁଣ ଶୁଣ ଦୂତବର କହୁଛି ଭଲା।
ଆମେ ଦି ଜଣ, ନାଇଁ ନାଇଁ, ଆମେ ଦି ଜଣ କିଏ ସେ ହେଲେ ତୁମ ବୋପାର କଣ
ହଁ, ମତେ ପେଲା ପେଲି କରିନଦି, ମୋର ଆଣ୍ଠୁ ମାଟ ହେଇଯାଇଛି, ପଡିଯିବି, ସତରେ ପଡିଯିବି, ଜାଣିଛ ତ?
ହେଲୁ ଆଜ୍ଞା ଅପରେସନ କରିବାକୁ ପଡିବା। ହଁ।
ଏଇ ମୋ ବାପାର କଣ ଯିବ?
ତମ ବାପାର ଯିବ।
ବାପା ମାର କିଛି ଯିବା ଯିବି ନାହିଁ।
ଆଉ
ଯାହା କଥାବାର୍ତ୍ତା ତମର ମୋର ନାଟରେ କଥା ନାଟରେ କହିବ।
ହଁ,
ବାପା
ତମ ବାପା
ତୁ କିଛି ଜାଣିନୁ ଚୁଚେଇ।
ଜାଣିନି।
ହଁ ଆଜ୍ଞା, ସେ କଣ କହିଲେ ବୁଝିଲେ କି ଆଜ୍ଞା?
କଣ କହିଲେ?
କହୁଛନ୍ତି ଶୁଣ ଶୁଣ ଦୂତବର କହୁଛି ଭଲା, ମୁଁ କିଏ ସେ ତମ ବାପାର କଣ ଗଲା?
ଆଚ୍ଛା,
କିଏ ତ କହୁଛନ୍ତି?
ଏଇଠି ବୋପା ମା ପଡ଼ିନାହିଁ। ସେ କିଏ? ସେ ତାଙ୍କରି ନାମ ଗ୍ରାମ ଅତି ଶୀଘ୍ର ବୁଝି ଆସେ।
ଆଉ ଥରେ ବୁଝିବି ବୋଲେ ଯେତେ ଥର କହିବ ସେତେ ଥର ବୁଝିବି।
ହଁ, ଅବଶ୍ୟ।
ଯାଉଛି ଯାଉଛି ଯାଉଛି। ଏ ରବି ପ୍ରିୟା ଦାସ ଏ ତ ଏ ନାଗରୀ ବର ରେ, ରବି ପ୍ରିୟା ଜାତି ଏ ତ ନାଗରୀ ବର ରେ, ରବି ପ୍ରିୟା ଜାତି ସମ ମୁଖ୍ୟ ଦର ହାସ, ସମ ମୁଖ୍ୟ ଦର ହାସ, କେଡ଼େ ସୁନ୍ଦର ରେ, ରବି ପ୍ରିୟା ଜାତି ଏ ତ ନାଗରୀ ବର ରେ, ରବି ପ୍ରିୟା ଜାତି ଏ ତ।
ନାଗରୀ ବର ରବି ପ୍ରିୟା ଜାତି, ନାଗରୀ ବର ରବି ପ୍ରିୟା ଜାତି।
ଏ ମା, ଇଏ ସୁନ୍ଦର ଭାବରେ ଗୀତଟା ରଚନା କରିଛନ୍ତି କିଏ ଜାଣିଛ?
କିଏ ସେ?
ଖୋର୍ଦ୍ଧା ଜିଲ୍ଲା ଗୋଳଗାଇ ଗ୍ରାମର କବି ହେଉଛନ୍ତି ମା ବାଙ୍କା ଦାସ କବି।
ହଁ,
ଅତି ସୁନ୍ଦର ଭାବରେ ରଚନା କରିଛନ୍ତି।
ଆଚ୍ଛା ଆଚ୍ଛା। ତାଙ୍କର ସବୁ
ଇଏ 7/12କୁ ଆସିବ ଆଉ ତମର ରୂପଟାକୁ ବର୍ଣ୍ଣନା ହବ।
ହଁ ହଁ ହଁ
କବି କେଡ଼େ ସୁନ୍ଦର ବର୍ଣ୍ଣନା କରିଛନ୍ତି ମା।
ହଁ
ରବି ବଳନ୍ତେ ମା ଆସିଲା ରବିବାର।
ହଁ।
ରବି ବଳନ୍ତେ ମା ସୂର୍ଯ୍ୟ।
ସୂର୍ଯ୍ୟ, ପଦ୍ମ।
ସୂର୍ଯ୍ୟଙ୍କର ପ୍ରିୟ ହେଲେ କିଏ ସେ? ପଦ୍ମ। ଅର୍ଥାର୍ଥ ମୁଁ ଏଠି ପଚାରୁଛି, ମୁଁ ଜାଣିପାରୁଛି ତମେ ପଦ୍ମିନୀ ସ୍ତ୍ରୀ ଗୁଡା, ତମର ବାସ୍ତୁ ସଙ୍ଗୀ କି ବୁଝିଲ?
ହଁ ହଁ। ଓହୋ।
ମୁଁ ଜାଣିପାରିଲି ତମେ ପଦ୍ମିନୀ ସ୍ତ୍ରୀ ଗୁଡା।
ହଁ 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 ହଁ
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ଏ ମା, କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଁ
ପଦ୍ମିନୀ ସ୍ତ୍ରୀଟା ପଦ୍ମଗନ୍ଧ ବାସନା ହବ, ଚିତ୍ରିଣୀ ସ୍ତ୍ରୀଟା କ୍ଷୀର ବାସନା ହବ।
ହଁ ହଁ
ମଦଗନ୍ଧାଶ୍ଚ ଶଙ୍କିନୀ ବୋଲେ ଶଙ୍କିନୀ ସ୍ତ୍ରୀଟା ଖାଲି ମଇଁଷିଆ ମଇଁଷିଆ ଗନ୍ଧିବ।
ହଁ।
ମୀନ ଗନ୍ଧାଶ୍ଚ ହସ୍ତିନୀ, ହସ୍ତିନୀ ସ୍ତ୍ରୀଟା ଖାଲି ଆଇଁଷିଆ ଆଇଁଷିଆ ଗନ୍ଧିବ।
ତିନି ଥିଲା ଥିଲା।
ତେଣୁକରି ଏଇଠି ତ ସେଗୁଡାକ ନ ବାଷ୍ପ ହେଇକି ଏଇଠି ପଦ୍ମ ଫୁଲ ବାସନା ହେଲା।
ହଁ, ହଉଛି।
ସଂସାର ଭିତରେ ଚାରି ଜାତିର ସ୍ତ୍ରୀ ଅଛନ୍ତି, ପଦ୍ମିନୀ, ଚିତ୍ରିଣୀ, ଶଙ୍କିନୀ, ହସ୍ତିନୀ।
ହଁ, ହସ୍ତିନୀ।
ଏ ଚାରି ଜାତିର ସ୍ତ୍ରୀଙ୍କ ମଧ୍ୟରେ ପଦ୍ମିନୀ ସ୍ତ୍ରୀଟା ହଉଛି ଶ୍ରେଷ୍ଠ।
ହଁ, ଶ୍ରେଷ୍ଠ।
ତେଣୁକରି ପଦ୍ମ ଫୁଲ ବାସନା ହବା ଯୋଗୁ ମୁଁ ବିଚାର କରୁଛି ତମେ ହଉଛ ରବିପ୍ରିୟା ଜାତି।
ହଁ ହଁ ହଁ।
ରବିପ୍ରିୟା ଜାତି ତ ନାଗରିବର ସୋମ ମୁଖ୍ୟ ଦରହାସ କେଡ଼େ ସୁନ୍ଦର।
ବର କେଡ଼େ ସୁନ୍ଦର।
ରବିବାର ଗଲା ପରେ ଆସିଲା ସୋମବାର ମା ଆସିଲା।
ସମ। ହଁ,
ହେଲେ ସୋମ ବୋଲନ୍ତେ କଣ?
ଚନ୍ଦ୍ର,
ହଁ, ତମର ମୁଖମଣ୍ଡଳ ହଉଛି ଚନ୍ଦ୍ରବଦନୀ, ଚନ୍ଦ୍ର ପରି ତେଜସ୍କର ତମର ମୁଖମଣ୍ଡଳ।
ଚନ୍ଦ୍ରବଦନୀ। ହଁ ହଁ।
ରବିବାର ଗଲା ମା, ସୋମବାର ଗଲା, ଆସିଲା ମା ମଙ୍ଗଳବାର।
ଆଚ୍ଛା ଆଚ୍ଛା।
ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ବୁଧ ନାମ ସାଜି ଅଛ, ବୁଧ ନାମ ସାଜି ଅଛ ସଂସାରେ ସାରରେ, ରବି ପ୍ରିୟା ଜାତି ତ ନାଗରୀ ବରରେ, ରବି ପ୍ରିୟା ଜାତି ତ।
ନାଗରୀ ବର ରବି ପ୍ରିୟା ଜାତି,
ଅଛି ମା?
ତିନି।
ତିନି। ତ୍ରିନେତ୍ର କାହାର ସଂସାର ଭିତରେ?
ମହାଦେବ।
ମହାଦେବଙ୍କର ହଉଛି ତ୍ରିନେତ୍ର।
ହଁ।
ବୁଝିଲ ମା?
ହଁ।
ହେଲେ ତାଙ୍କର ଐରି ହେଲେ କିଏ ସେ?
କନ୍ଦର୍ପ।
ତାଙ୍କର ନାରୀ ହେଲେ କିଏ ସେ?
ରତି ଦେବୀ।
ହଁ, ତମ ରୂପକୁ ରତି ମଧ୍ୟ ହାର ମାନିବ ମା।
ନା।
ରତି ଦେବୀ ମଧ୍ୟ ତମ ରୂପ ସହିତ ସମାନ ହବ ନାହିଁ।
ନାହିଁ।
ବୁଧ ନାମ ସାଜି ଅଛି ଏ ସଂସାରେ ସାର।
ସାର।
ବୁଧ ନାମ ମା, ବୁଧବାରଟା କେତେ ଅଙ୍କରେ ପଡୁଛି?
ଚାରି।
ଚାରିଟା ମୁଣ୍ଡ କାହାର?
ବ୍ରହ୍ମାଙ୍କର।
ବ୍ରହ୍ମା ତୁମକୁ କିପରି ସର୍ଜନା କରିଛନ୍ତି ସଂସାର ଭିତରେ?
ହଁ।
ଏ ସୃଷ୍ଟିରେ ତୁମକୁ ବ୍ରହ୍ମା କିପରି ସର୍ଜନା କରିଛନ୍ତି?
ହଁ।
ତମେ ଦୁଇ ଜଣ ହଉଛ ସଂସାରେ ସାର।
ସାର।
ବୁଝିଲ ମା?
ହଁ।
ରବି ସୋମ ମଙ୍ଗଳ ବୁଧ ଗଲା, ଆସିଲା ଗୁରୁବାର।
ଗୁରୁବାର।
ଗୁରୁବାର ଘର ଅଙ୍ଗ ନ ରହିବ ତାର ଦମ୍ଭ, ଗୁରୁବାର ଘର ଅଙ୍ଗ ନ ରହିବ ତାର ଦମ୍ଭ। ଶୁକ୍ର ନାମ କାତ କୁଟି, ଶୁକ୍ର ନାମ କାତ କୁଟି, ଖୋଜୁଥାବରେ ରବି ପ୍ରିୟା ଯାଚି ଏକ ନାଗରୀ ବରରେ ରବି ପ୍ରିୟା ଯାଚି ଏକ।
ନାଗରୀ ବରରେ ରବି ପ୍ରିୟା ଜାତି, ନାଗରୀ ବରରେ ରବି ପ୍ରିୟା ଜାତି।
ଗୁରୁବାର ଘର ଅଙ୍ଗ ନ ରହିବ ମୋର ଦମ୍ଭ।
ଦମ୍ଭ।
ଗୁରୁବାରଟା ହଉଛି ମା ଲକ୍ଷ୍ମୀଙ୍କର ବାର।
ହଁ।
ଲକ୍ଷ୍ମୀଙ୍କ ବାରରେ ସ୍ତ୍ରୀମାନଙ୍କ ସହିତ ପୁରୁଷମାନେ ଅଙ୍ଗ ସଙ୍ଗ କରିବାର ଉଚିତ ନାହିଁ।
ନୁହଁ।